ଦାନା ବାନ୍ଧୁଛି ଦାନା, ମହାମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ। ହଁ ଦର୍ଶକ ବନ୍ଧୁ, ଫନି ଫାଇଲିନ୍ ପରେ ଯଦି ବଡ଼ ବାତ୍ୟା କହିବା, ସେ ହେଉଛି ବାତ୍ୟା ଦାନା, ଯେଉଁଟାକି 24 ତାରିଖରେ ଏହି ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷିବ ଏବଂ ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ମିଳିଛି। ତେବେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଟିପି ଦିଅନ୍ତୁ। ତେବେ ଉତ୍ତର କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କାଲି ସନ୍ଧ୍ୟା ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି। ପ୍ରଭାବରେ ସୋମବାର ସକାଳ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 22 ତାରିଖ ସକାଳେ ଅବପାତ ଏବଂ 23 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ଭୋର ସମୟରେ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ତଥା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସ୍ଥଳଭାଗ ଛୁଇଁବ। ତେବେ ବାତ୍ୟା ଲ୍ୟାଣ୍ଡଫଲ କରିବ କେଉଁଠି, ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଯେଉଁଟା ରହିଛି। ବାତ୍ୟା ଦେଖନ୍ତୁ, ଯେତେବେଳେ 24 ତାରିଖରେ ସ୍ଥଳଭାଗ ଛୁଇଁବ, ସେତେବେଳେ ବାତ୍ୟା ପଶ୍ଚିମବଙ୍ଗର ଦୀଘା ଏବଂ ଓଡ଼ିଶାର ପୁରୀ ଓ ଦୀଘା ମଧ୍ୟରେ ବାତ୍ୟାଟି ଲ୍ୟାଣ୍ଡଫଲ କରିବ। ଏହି ଘୂର୍ଣ୍ଣିବଳୟ ଯଦି ବାତ୍ୟାର ରୂପ ନିଏ, ତେବେ ଏହାର ନାମ ଦାନା ରଖାଯିବ। ତେବେ ଏହି ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେଣୁ ସେଇ ଚାରୋଟି ଜିଲ୍ଲା ହେଉଛି ଆପଣଙ୍କର ଗଞ୍ଜାମ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା। ଏହା ସମେତ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ମିଳିଛି ଏବଂ ମୁଖ୍ୟତଃ ଏହି ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମିଳିଛି। ତେଣୁ ଯେଉଁମାନେ ବି ସହରାଞ୍ଚଳରେ ରହୁଛନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଜ ଗ୍ରାମକୁ ଚାଲିଯାଆନ୍ତୁ ଏବଂ ନିଜର ଜରୁରୀ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ସବୁକିଛି ସଂଗ୍ରହ କରିକି ରଖନ୍ତୁ। କାରଣ ପରବର୍ତ୍ତୀ ସମୟରେ ଯେତେବେଳେ ବାତ୍ୟା ଭୟଙ୍କର ରୂପ ନେବ, ସେତେବେଳେ ନାନା ପ୍ରକାର ଅସୁବିଧା ଦେଖିବାକୁ ମିଳିପାରେ। ତେଣୁ ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼ ଇତ୍ୟାଦି ଆପଣଙ୍କ ସାଙ୍ଗରେ ରଖନ୍ତୁ, ବଜାରରୁ ଯାଇ ସଂଗ୍ରହ କରି ରଖନ୍ତୁ ଏବଂ ଘର ବାହାରକୁ ବେଶୀ ଯିବା ଆସିବା ଆପଣମାନେ କରିବେ ନାହିଁ। ଏତିକି ଆପଣଙ୍କୁ ସତର୍କତା ରଖିବାକୁ ପଡ଼ିବ। ଏବଂ ଏହିପରି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।